ବର୍ତ୍ତମାନ ବଡ଼ ଖବର, ଯାହାକି ଏସ୍ବିଆଇକୁ ନେଇ। ତେବେ ଆପଣମାନେ ସମସ୍ତେ SBI, state bank of India ଜାଣିଥିବେ। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଏହି ଯୋଜନାରେ ପ୍ରତିଦିନ ମିଳିବ 11,000ରୁ ଅଧିକ ଟଙ୍କା। ତେବେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ସରକାରୀ ବ୍ୟାଙ୍କ ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଗ୍ରାହକଙ୍କୁ ବିଭିନ୍ନ ପ୍ରକାରର ସେବା ଯୋଗାଉଛି। ଏଥିରେ ନିବେଶ ଯୋଜନା ଅନ୍ତର୍ଭୁକ୍ତ। ଏହି ଯୋଜନାଗୁଡ଼ିକରେ ଯୋଗଦାନ କରି ଆପଣ କୌଣସି ବିପଦ ବିନା ରିଟର୍ଣ୍ଣ ପାଇପାରିବେ। ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ବାର୍ଷିକ ଜମା ଯୋଜନା ପ୍ରଦାନ କରୁଛି। ଏଥିରେ ଯୋଗ ଦେଇ ଆପଣ ନିୟମିତ ରୋଜଗାର କରିପାରିବେ। ଏହି ଯୋଜନା ବରିଷ୍ଠ ନାଗରିକଙ୍କ ପାଇଁ ବିଶେଷ ଉପଯୁକ୍ତ। କିନ୍ତୁ ଏଠାରେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଡାକଘର ମାସିକ ଆୟ, ଏଲ୍ଆଇସି ବାର୍ଷିକ ଯୋଜନା ମଧ୍ୟ ରହିଛି। ହେଲେ ସୂଚନା ଅନୁଯାୟୀ ଏସ୍ବିଆଇ ବାର୍ଷିକ ଯୋଜନା ଏମାନଙ୍କ ଅପେକ୍ଷା ଭଲ। ଅଧିକାଂଶ ନିୟମିତ ଆୟ ଉତ୍ପାଦଗୁଡ଼ିକ କେବଳ ନିୟମିତ ସୁଧ ପ୍ରଦାନ କରନ୍ତି, ତେବେ ପରିପକ୍ୱତା ପରେ ବିନିଯୋଗ ରାଶି ପ୍ରଦାନ କରେ। ହେଲେ ଏସ୍ବିଆଇ ବାର୍ଷିକ ଯୋଜନାରେ ବିନିଯୋଗ ହୋଇଥିବା ପରିମାଣର ଏକ ଅଂଶ ସୁଧ ସହିତ ପ୍ରଦାନ କରାଯାଇଥାଏ। ଉଭୟ ଏକତ୍ର ଗ୍ରାହକଙ୍କୁ ପ୍ରଦାନ କରାଯାଏ। ତେବେ ସରଳ ଭାଷାରେ ଏହା କୁହାଯାଏ ଯେ ଏହା ଇଏମ୍ଆଇ ମଡେଲ, ଯାହାକି ଉଦାହରଣ ସ୍ୱରୂପ ଯଦି ଆପଣ ଭାବୁଛନ୍ତି ଯେ ଆପଣ 10 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି, ଆପଣ ଆଗାମୀ 10 ବର୍ଷ ପାଇଁ ଟଙ୍କା ପାଇବାକୁ ଆଶା କରୁଛନ୍ତି, ତେବେ ଆପଣ ପ୍ରତି ମାସରେ କେତେ ପାଇପାରିବେ ତାହା ଜାଣିବା। ସମ୍ପ୍ରତି ଏସ୍ବିଆଇ ନନ୍ କ୍ୟୁମୁଲେଟିଭ୍ ଫିକ୍ସ ଜମା ଉପରେ ସୁଧହାର ହେଉଛି 7.5%। ପ୍ରତି 3 ମାସରେ ଦେୟ ପ୍ରଦାନ କରାଯାଏ, ଅର୍ଥାତ୍ 3 ମାସ ପାଇଁ 18,750 ଟଙ୍କା ପାଖାପାଖି ଆପଣଙ୍କୁ ମିଳିବ 6250। 10 ବର୍ଷ ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରିବ ଏସ୍ବିଆଇ। ଆପଣଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ। ଏହା ବ୍ୟତୀତ ଆସନ୍ତୁ ଦେଖିବା ଏସ୍ବିଆଇ ବାର୍ଷିକ ଯୋଜନାରେ ଯୋଗ ଦେଇ କେଉଁ ଲାଭ ମିଳିପାରିବ। ଯଦି ଆପଣ 10 ଲକ୍ଷ ଟଙ୍କା ଜମା କରନ୍ତି, ଏସ୍ବିଆଇ ବାର୍ଷିକ ଯୋଜନା ଅଧୀନରେ ଆପଣଙ୍କୁ 11,870 ଟଙ୍କା ଦେବ। ଏହାର ଅର୍ଥ ହେଉଛି ସୁଧ ଦେୟ ତୁଳନାରେ ଏହା 90% ଅଧିକ। ପ୍ରଥମ ମାସ ଦେୟରେ ସୁଧ ରାଶି ହେଉଛି 6250 ଟଙ୍କା। ବିନିଯୋଗ ହୋଇଥିବା ରାଶିର ଏକ ଅଂଶ ହେଉଛି 6250 ଟଙ୍କା। 5620 ଉଭୟ ଏକତ୍ର ପ୍ରଦାନ କରାଯାଏ। ଏସ୍ବିଆଇ ବାର୍ଷିକ ଯୋଜନାର କାର୍ଯ୍ୟକାଳ 10 ବର୍ଷର। ତେବେ ସମାନ ମାସିକ ଆୟ ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ର କାର୍ଯ୍ୟକାଳ ମାତ୍ର 5 ବର୍ଷ। ତେଣୁ ଯେଉଁମାନେ ମଧ୍ୟମ ଅବଧିରେ ବିନିଯୋଗ କରିବାକୁ ଇଚ୍ଛା କରନ୍ତି, ସେମାନେ ଏହି ଯୋଜନା ପାଇଁ ଚୟନ କରିପାରିବେ। ଏହି ଯୋଜନାରେ ଯୋଗ ଦେବା ମଧ୍ୟ ବିଭାଗ 80 ଟିଡିପି ଅଧୀନରେ ଟିକସ ଛାଡ଼ ପାଇପାରିବ। ଏହା ନିୟମିତ ଆୟ ଉପରେ ପ୍ରଯୁଜ୍ୟ। ତେଣୁ ଯେଉଁମାନେ ଆୟ ସହିତ ଟିକସ ସୁବିଧା ଚାହୁଁଛନ୍ତି, ସେମାନେ ଏହି ଯୋଜନା ପାଇଁ ଚୟନ କରିପାରିବେ।